ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ଜୁରିଆପାଟଣା ଗାଁର ଏକ ଅବସ୍ଥିତ ଅଛି। ଆଉ ଆମ ଗାଁର ଅସୁବିଧା ହେଉଛି ଯେ ଯେଉଁ ଟ୍ୟୁବୱେଲ୍ ସଜ ମାନେ ପଡ଼ିଛି, ସେ ଟ୍ୟୁବୱେଲ୍ର ଦୀର୍ଘ 5-6 ମାସ ହେଲା ପାଣି ଆସୁନାହିଁ। ପାଣି ମାଣ୍ଡିଲାକୁ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି, ଦୁଇରେ ବାଲି ଆସୁଛି ସେ ପାଣିର। ଆଉ ସେ ଟ୍ୟୁବୱେଲ୍ ସଜ କରିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲେ, ସେ ଆସିଥିଲେ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ, କିନ୍ତୁ ତା'ର ବାଡ଼ ଘେରି ନେଇଛନ୍ତି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ସଜ କରିବା ବାଲା କରିପାରିଲେନି, କହିଲେ ଯେ ବାଡ଼ ଏଠାର ବସେଇଛନ୍ତି, ଆମେ ଆକୁ ଟ୍ୟୁବୱେଲ୍ ସଜ କରିବା ନାହିଁ କହିକି ତାଙ୍କର ଫେରିକି ପଳେଇଗଲେ। ଆଉ ଆମେ ବହୁତ ହଇରାଣ ଅସୁବିଧାରେ ଅଛୁ। ଆମ ଗାଁର ପାଣି ପାଇଁ ବହୁତ ଅସୁବିଧା। ଆପଣଙ୍କ ପାଖରେ ଆମେ କିଛି ଟିକେ କହ, ବନ୍ଦ କର।
ପାଣି ମାଣ୍ଡିଲେ ବାହାରୁନି ପାଣି, କିନ୍ତୁ ଘଣ୍ଟା ଗୁଡ଼ାକ ଲାଗୁଛି ମାଣ୍ଡିଲା ପରେ।
ଭାଉନି ପା କହିମି ନା କଥାବାର୍ତ୍ତା କହିମିନି।
କ'ଣ ଅସୁବିଧା ହେଇଥିଲା କୁହ।
ଟ୍ୟୁବୱେଲ୍ ପାଣି ବାହାରୁନି, ଘଣ୍ଟେ ପରେ ଯାଇକି ପାଣି ବାହାରୁଛି ମାଣ୍ଡିନି। ମଣିଷ ଥକି ଯାଉଛି ପାଣି ମାଣ୍ଡିନି। ଟ୍ୟୁବୱେଲ୍ ବାଲା ଆସିଥିଲେ, ତାଙ୍କର ଦେଖିଲେ ଯେ ବାଡ଼ ଅଛି ଆଉ ଇଏ ଟ୍ୟୁବୱେଲ୍ ସଜ କଲେନି, ପଳେଇ ଆଇଲେ ଉପରକୁ। ଆଉ କହିଲେ ଆମେ ଇଏ ଉପରକୁ ପ୍ରେସର ଦେନେ ଯାଇକି ଆମେ ଟ୍ୟୁବୱେଲ୍ ସଜ କରିବା, ବାଡ଼ ଉଠଉନୁ, କଣ୍ଟା ଗଳି ହେଉଛି ତାଙ୍କର ହାତରେ। କହିଲେ ଆମେ କେମିତି ମେସିନ୍ ଘୁରେଇବା କହିକି ପଳେଇ ଆଇଲେ ତାଙ୍କର।
ହଁ, କ'ଣ ହେଲା କୁହ।
ଆମ ଟ୍ୟୁବୱେଲଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ୍ ଆମର ପାଣି ବାହାରୁନି, ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପ୍ଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଇଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା, ଏରକ ହେଲାଣି।
ଧନ୍ୟବାଦ।